ଟିଟଲାଗଡ଼ ବୁଲିବାକୁ ଆସି କୁମୁଡ଼ା ପାହାଡ଼ ଉପରେ ଥିବା ବନ୍ଧରେ ଗାଧୋଉଥିବା ବେଳେ ପାଣିରେ ବୁଡ଼ି ଜୀବନ ହାରିଲେ ବଡ଼ମାଳର ବିପୁଳ ଗହିର। ଟିଟଲାଗଡ଼ ନିକଟସ୍ଥ ବଡ଼ମାଳ ଗୋଳାବାରୁଦ କାରଖାନାରେ କାର୍ଯ୍ୟରତ କିଛି କର୍ମଚାରୀମାନଙ୍କ ପୁଅମାନେ 9 ଜଣ ମିଶି ଟିଟଲାଗଡ଼ ବୁଲିବାକୁ ଆସିଥିଲେ। ତେବେ ଟିଟଲାଗଡ଼ ଡିଏନ୍ ରିସର୍ଟକୁ ଖାଇବାକୁ ଅର୍ଡର କରିଥିଲେ। ବିଳମ୍ବ ହେବାରୁ ଟିଟଲାଗଡ଼ ଧବଳେଶ୍ୱର ମନ୍ଦିରକୁ ବୁଲିବାକୁ ଯାଇଥିଲେ। କୁମୁଡ଼ା ପାହାଡ଼ ଉପରେ ଥିବା ବନ୍ଧରେ ସମସ୍ତେ ଗାଧୋଇବାକୁ ଗଲେ। ତେବେ ହଠାତ୍ ବିପୁଳ କୌଣସି କାରଣରୁ ପାଣି ଭିତରେ ବୁଡ଼ି ଯାଇଥିଲେ। ସାଙ୍ଗରେ ଯାଇଥିବା ପିଲାମାନେ ଚିତ୍କାର କରି ପାଖରେ ଥିବା ପିଲାମାନଙ୍କୁ ଡାକି ବିପୁଳକୁ ପାଣି ଭିତରୁ ବାହାରକୁ ଆଣି ଟିଟଲାଗଡ଼ ସରକାରୀ ଡାକ୍ତରଖାନାକୁ ଆଣିଥିଲେ। ତେବେ ଡାକ୍ତର ବିପୁଳକୁ ମୃତ ଘୋଷଣା କରିଥିଲେ। ଦୁର୍ଭାଗ୍ୟର ବିଷୟ ଯେ ବିପୁଳକୁ ପହଁରା ଜଣାନଥିବା ତାଙ୍କ ସାଙ୍ଗ ଜଣେ ପ୍ରକାଶ କରିଛନ୍ତି। ତେବେ ମୃତ ଯୁବକ ଜଣକ ବିଟେକ୍ ଛାତ୍ର ଥିବା ଜଣାପଡ଼ିଛି। ତାଙ୍କ ପିତା ସୁନୀଲ ଗହିର ବଡ଼ମାଳ ଗୋଳାବାରୁଦ କାରଖାନାରେ କାର୍ଯ୍ୟ କରନ୍ତି। ଏହି ଖବର ପାଇ ଗୋଳାବାରୁଦ କାରଖାନାର ବହୁ କର୍ମଚାରୀ ଟିଟଲାଗଡ଼ ଡାକ୍ତରଖାନାରେ ପହଞ୍ଚିଲେଣି। ଟିଟଲାଗଡ଼ ପୋଲିସ ଆସି ତଦନ୍ତ କରୁଥିବା ଜଣାପଡ଼ିଛି। ଟିଟଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।